आज ही डाउनलोड करें और अपने पसंदीदा शोज का आनंद लें।
କାହାରି ମୁହଁରେ ହସ ବି ନାହିଁ। ସତେ ଯେମିତି ଏ ଘରୁ ଖୁସି କୁଆଡ଼େ ଉଭେଇ ଯାଇଛି।
ଓହୋ, ରଖ ତମ ଖୁସି। ମୁଁ କାହାର ଖୁସି ଦେଖିବାକୁ ଚାହୁଁନି କି କାହା ମୁହଁରେ ହସ ବି ଦେଖିବାକୁ ଚାହୁଁନି। ମୁଁ କେବଳ ଚାହୁଁଛି ପ୍ରତିଶୋଧ। ଯିଏ ମୋ ଅଂଶୁକୁ ମାରିଛି ତାକୁ ହତ୍ୟା କରିକି ମୁଁ ପ୍ରତିଶୋଧ ନେବି। ତମେ ଦେଖିବ, ଯୋଉ ଦିନ ସେ ହତ୍ୟା କରି ମୋ ହାତରେ ଧରା ପଡ଼ିବ, ସେଦିନ ମୁଁ ତାକୁ ନର୍କ ଯନ୍ତ୍ରଣା ଦେବି, ନର୍କ। ତୁ ଚାଲିଯିବାର ଆଜିକୁ ଏତେ ଦିନ ହେଇଗଲାଣି, କିନ୍ତୁ ତୋ ମର୍ଡରରକୁ ମୁଁ ଏଯାଏଁ ଧରିପାରିଲିନି କି ତାକୁ କିଛି ପନିଶମେଣ୍ଟ ବି ଦେଇପାରିଲିନି। କିନ୍ତୁ ଗୋଟେ କଥା ଅଂଶୁ, ତତେ ମାରିଥିବା ଲୋକକୁ ମୁଁ ନିଶ୍ଚୟ ପନିଶମେଣ୍ଟ ଦେବି, ନିଶ୍ଚୟ। କୋର୍ଟରେ ପ୍ରିୟା ଯେଉଁ ଭଳିଆ ବୟାନ ଦେଇଛି, ସେଥିରେ ତ ମୁଁ ପୁରା କନଫ୍ୟୁଜ୍ ହେଇଯାଇଛି। ସେ ଭିଡ଼ିଓ ଫୁଟେଜରେ ଅଂଶୁ ଆସିବା ଆଗରୁ ଆଉ ଗୋଟେ ସ୍ୟାଡୋ ଥିଲା, ସେ ସ୍ୟାଡୋଟା କାହାର ହେଇଥିବ? ଆଉ ତା ଛଡ଼ା ଯେଉଁ ରଡ୍ ବଂଶୁ ଧରିଥିଲା, ସେ ରଡ୍ରେ ଆଉ ଜଣଙ୍କର ଆଙ୍ଗୁଠିର ଛାପ ଥିଲା। ମୁଁ ମୋ ନିଜ ଆଖିରେ ଦେଖିଛି ଅଂଶୁ। ବଂଶୁ ହାତରେ ସେଇ ରଡ୍ ଥିଲା ଯେଉଁ ରଡ୍ରେ ତତେ ମରା ହେଇଥିଲା। ତାହେଲେ ଆଉ ଜଣଙ୍କର ଯେଉଁ ଆଙ୍ଗୁଠିର ଚିହ୍ନ ଥିଲା, ସେ ଚିହ୍ନଟା କାହାର ହେଇଥିବ? ଏମିତି ତ ନୁହେଁ ଯେ ପ୍ରିୟା ବଂଶୁକୁ ବଞ୍ଚିବା ପାଇଁ ପ୍ରିୟା କମ୍ପ୍ୟୁଟରରେ କିଛି କାରସାଦି କରିନି ତ?
ଭବାନୀ, କ'ଣ ହେଇଛି? ତମେ ଏମିତି ବ୍ୟସ୍ତ ବିବ୍ରତ ଥିଲା ଭଳି ଜଣାପଡ଼ୁଛ।
ମୁଁ ଏଇଥିପାଇଁ ବ୍ୟସ୍ତ ଅଛି ଯେ ଆଜି ଯାଏ ଅଂଶୁର ମର୍ଡରର କିଏ ସେ କଥା ମୁଁ ଜାଣିପାରିଲିନି କି ତାକୁ ଧରିପାରିଲିନି। ସେ ଏବେ ବି ଆରାମରେ ବାହାରେ ବୁଲୁଛି, ହେଲେ ଭବାନୀ ପାରସିଂ ତାର କିଛି ବି କରିପାରିଲାନି। ହାତ ଉପରେ ହାତ ଧୋଇକି ଚୁପଚାପ ବସିଛି ମୁଁ। ଜାଣିଛ ତମେ, ସେଥିପାଇଁ ମୁଁ ବହୁତ ରିଗ୍ରେଟ୍ କରୁଛି ଯେ କିଛି ମୁଁ କରିପାରୁନି। ଯିଏ ମୋ ଅଂଶୁକୁ ହତ୍ୟା କରିଛି ମୁଁ ତାର ପ୍ରତିଶୋଧ ନେଇପାରୁନି।
ଓହୋ ଭବାନୀ, ଯାହା ହେଇଗଲା ସେସବୁ କଥା ଛାଡ଼, ଦେଖିବ ସବୁ କିଛି ଠିକ୍ ହେଇଯିବ।
କ'ଣ କହିବା ପାଇଁ ଚାହୁଁଛ ତମେ? କ'ଣ ଠିକ୍ ହେଇଯିବ କହିଲ? ତମେ ଭାବୁଛ ଯେ ସବୁ ଜିନିଷକୁ ମୁଁ ଭୁଲିଯିବି, ହାଲକା ଭାବିବି, ଛାଡ଼ିଦେବି?
ହଁ, ତମର କିଛି ବି ପ୍ରତିଶୋଧ ନେବା ଦରକାର ନାହିଁ। ସବୁ କିଛି ସେ ସମୟ ହାତରେ ଛାଡ଼ିଦିଅ, ଦେଖିବ ସେ ହତ୍ୟାକାରୀ ନିଶ୍ଚୟ ଧରା ପଡ଼ିବ ଆଉ ତାକୁ ତା ଦଣ୍ଡ ନିଶ୍ଚୟ ମିଳିବ। ଅତୀତରେ ଆମେ ପୁଅ, ଝିଅ, ଜ୍ୱାଇଁ ସମସ୍ତଙ୍କୁ ହରାଇ ସାରିଛନ୍ତି, ଆଉ ଏବେ ଆମ ନାତୁଣୀକି ହରାଇଲେ। ଏବେ ତ ଏ ଘରଟା ପୁରା ଶୂନ୍ୟ ହେଇ ପଡ଼ିଛି ଭବାନୀ। ଏତେ ବଡ଼ ଘରେ ଆମେ କେବଳ ତିନିଟା ପ୍ରାଣୀ ବଞ୍ଚିଛନ୍ତି, କାହାରି ମୁହଁରେ ହସ ବି ନାହିଁ। ସତେ ଯେମିତି ଏ ଘରୁ ଖୁସି କୁଆଡ଼େ ଉଭେଇ ଯାଇଛି।
ଓହୋ, ରଖ ତମ ଖୁସି। ମୁଁ କାହାର ଖୁସି ଦେଖିବାକୁ ଚାହୁଁନି କି କାହା ମୁହଁରେ ହସ ବି ଦେଖିବାକୁ ଚାହୁଁନି। ମୁଁ କେବଳ ଚାହୁଁଛି ପ୍ରତିଶୋଧ। ଯିଏ ମୋ ଅଂଶୁକୁ ମାରିଛି ତାକୁ ହତ୍ୟା କରିକି ମୁଁ ପ୍ରତିଶୋଧ ନେବି। ତମେ ଦେଖିବ, ଯୋଉ ଦିନ ସେ ହତ୍ୟା କରି ମୋ ହାତରେ ଧରା ପଡ଼ିବ, ସେଦିନ ମୁଁ ତାକୁ ନର୍କ ଯନ୍ତ୍ରଣା ଦେବି, ନର୍କ।
ମତେ ଲାଗୁଛି ମାମା ବଂଶଙ୍କୁ ଏଠୁ ନେଇଗଲେ ମୋଠୁ ଦୂରେଇ ରଖିବା ପାଇଁ।
ମାମା, ଆପଣ ଇଏ କ'ଣ କରୁଛନ୍ତି?
ମୁଁ ତତେ କହିଥିଲି ନା ସମ୍ଭବ ଠାରୁ ଦୂରେଇ ରହିବା ପାଇଁ, ତାହେଲେ ତୁ ବାରମ୍ବାର କ'ଣ ପାଇଁ ତା ପାଖକୁ ଚାଲି ଆସୁଛୁ? ମୋ କଥା ତୁ ଅମାନ୍ୟ କରିବୁ? ହଁ, ପୁଣି ମୋ କଥା? ମୋ ଆଗରେ ତୁ ସମ୍ଭବର ହାତ ଧରିବାକୁ କେମିତି ସାହସ କଲୁ? କେମିତି?
ମାମା, ସମ୍ଭବ ମୋ ସ୍ୱାମୀ।
ଭୁଲି ଯା ସେଇଟା। ସମ୍ଭବ ଆଉ କେବେ ବି ତୋ ଲାଇଫକୁ ଫେରିବନି। ବହୁତ ଶୀଘ୍ର ମୁଁ ତାକୁ ହସ୍ପିଟାଲରୁ ଘରକୁ ନେଇଯିବି, ଆଉ ତୁ ଯେତେ ଚେଷ୍ଟା କଲେ ବି ମୋ ଘର ଦ୍ୱାର ମୁହଁ ତୁ ଆଉ କେବେ ମାଡ଼ି ପାରିବୁନି। ଆଉ ମୁଁ ବି ସମ୍ଭବକୁ ତୋ କଣ୍ଟାକ୍ଟରେ ରହିବାକୁ ଦେବିନି। ତାହେଲେ ସମ୍ଭବ କିଛି ଦିନ ପରେ ଆପେ ଆପେ ତତେ ଭୁଲିଯିବ।
ଆଉ ଯଦି ସେଟା ନ ହୁଏ, ତାହେଲେ କେମିତି ସେ ତତେ ଭୁଲିବ ସେ ବ୍ୟବସ୍ଥାଟା ମୁଁ କରିବି। ଖାଲି ତା ଜୀବନରୁ ନୁହେଁ, ସବୁଦିନ ପାଇଁ ତା ମନରୁ ବି ତତେ ଦୂରେଇ ଦେବି। ଏଇଟା ହେଉଛି ମୋର ଚ୍ୟାଲେଞ୍ଜ।
ବଂଶୁ ଏଠି ଏମିତି ଏକୁଟିଆ କ'ଣ ପାଇଁ ଠିଆ ହେଇଛି? ଉଷା ମ୍ୟାଡାମ ବି କାହାନ୍ତି? କାଇଁ, ସିଏ ତ ଏଠି କୋଉଠି ବି ଦେଖାଯାଉନାହାନ୍ତି। କ'ଣ ହେଲା ବଂଶୁ?
ମାମା, ମାମା, ଶାଶୁମା କଣ ସତରେ ମତେ ଆଉ କେବେ ବି ସମ୍ଭବଙ୍କ ପାଖକୁ ଯିବାକୁ ଦେବେନି? ସେ କଣ ସତରେ ଆମ ଦି ଜଣଙ୍କୁ ଅଲଗା କରିଦେବେ? କୁହ ନା ମାମା, କୁହ ମତେ, ସିଏ କଣ ସତରେ ଆମକୁ ଅଲଗା କରିଦେବେ?
ନାଇଁ ବଂଶୁ, ସେମିତି କାମ କେହି ବି କରିପାରିବେନି। ତା ଛଡ଼ା ଉଷା ମ୍ୟାଡାମ ବି ସେମିତି କ'ଣ ପାଇଁ କରିବେ?
ସିଏ ସେମିତି ହିଁ କରିବାକୁ ଚାହୁଁଛନ୍ତି ମାମା। ଏବେ ସମ୍ଭବଙ୍କ ଅବସ୍ଥା ଯାହା, ତାଙ୍କୁ କଷ୍ଟରେ ଦେଖି ମତେ ବି ବହୁତ କଷ୍ଟ ହଉଛି। ସେଥିପାଇଁ ସବୁବେଳେ ମୁଁ ତାଙ୍କ ପାଖେ ପାଖେ ରହିବାକୁ ଚାହୁଁଛି। ସବୁ ପରିସ୍ଥିତିରେ ମୁଁ ତାଙ୍କ ସାଙ୍ଗରେ ଠିଆ ହେବାକୁ ଚାହୁଁଛି, ତାଙ୍କ କେୟାର ନେବାକୁ ଚାହୁଁଛି। କିନ୍ତୁ ଶାଶୁମା ଚାହୁଁନାହାନ୍ତି ମୁଁ ତାଙ୍କ ସହିତ ମିଶିକି ଏକାଠି ରୁହେ। ସିଏ ଆଉ କୌଣସି ପରିସ୍ଥିତିରେ ବି ଆମ ଜଣକୁ ଏକାଠି ଦେଖି ମାନି ନେଇ ପାରିବେନି। କିନ୍ତୁ ମୁଁ ସତ କହୁଛି ମାମା, ସମ୍ଭବଙ୍କଠୁ ମୁଁ ଦୂରେଇକି ରହିପାରିବିନି। ମରିଯିବି ତାଙ୍କ ବିନା, ମୁଁ ମରିଯିବି।
ବଂଶୁ, ଚୁପ୍ କର। କ'ଣ ଏମିତି ସବୁ କହିଯାଉଛୁ ତୁ? ଏମିତି ପାଗଳିଙ୍କ ଭଳିଆ କ'ଣ ହଉଛୁ ବଂଶୁ? ସମ୍ଭବ ଆଉ ତୋ ସ୍ୱାମୀ ସ୍ତ୍ରୀ, ଆଉ ତମ ଦି ଜଣଙ୍କ ଭିତରେ ବି ପରସ୍ପର ପ୍ରତି ଯଥେଷ୍ଟ ଭଲ ପାଇବା ରହିଛି। ତାପରେ ବି ସମ୍ଭବଙ୍କଠୁ ତତେ କିଏ ଅଲଗା କରିଦବ ବୋଲି ତୁ କ'ଣ ପାଇଁ ଭାବୁଛୁ? ଆରେ, ଉଷା ମ୍ୟାଡାମ କ'ଣ ତତେ ସେମିତି କିଛି କହିଛନ୍ତି? ଦେଖ ବଂଶୁ, ଉଷା ମ୍ୟାଡାମ ଚାହିଁଲେ ବି ସମ୍ଭବ ଆଉ ତତେ କେବେ ବି ଅଲଗା କରିପାରିବେନି। କାହିଁକି ନା ସମ୍ଭବ କେବେ ବି ସେମିତି ହବାକୁ ଦେବେନି। କେବେ ବି ସେ ତତେ ନିଜଠୁ ଦୂରେଇ ଦେବେନି ରେ ମା। ତୁ ଯେମିତି ସମ୍ଭବକୁ ଛାଡ଼ି ରହିପାରିବୁନୁ ବୋଲି କହୁଛୁ, ଠିକ୍ ସେମିତି ସମ୍ଭବ ବି ତତେ ଛାଡ଼ି କେବେ ରହିପାରିବେନି। ଏବେ ତେଣୁ ତୁ ଟିକେ ଧୈର୍ଯ୍ୟ ଧର ମା, ଆଉ ସମ୍ଭବକୁ ଟିକେ ପୁରାପୁରି ଭଲ ହବାକୁ ଦେ। ଥରେ ଖାଲି ସେ ଠିକ୍ ହେଇଗଲେ ତାପରେ ତୁ ଦେଖିବୁ ବଂଶୁ, ଦରକାର ପଡ଼ିଲେ ସେ ତୋ ପାଇଁ ସାରା ଦୁନିଆ ସହିତ ଲଢ଼ିଯିବେ। ଯଦି ତାଙ୍କ ନିଜ ମା ବି ତତେ ତାଙ୍କଠୁ ଦୂରେଇ ଦେବାକୁ ଚେଷ୍ଟା କରିବେ, ତାହେଲେ ସେ ତାଙ୍କର ବି ପ୍ରତିବାଦ କରିବାକୁ ପଛେଇ ଯିବେନି। ଆଗରୁ ତମେ ଦି ଜଣ ଯେମିତି ଏକାଠି ଥିଲ, ଆଗକୁ ବି ଠିକ୍ ସେମିତି ଏକାଠି ରହିବ। ହଁ ବଂଶୁ, ତମେ ଦି ଜଣ ସବୁବେଳେ ଏକାଠି ରହିବ, ସବୁବେଳେ।